ପାଇଁ ଯେଉଁମାନେ ଆମର 21 ବର୍ଷରୁ 60 ବର୍ଷର ଯେଉଁମାନେ ମହିଳାମାନେ ଥିବେ, ସେମାନଙ୍କ ପାଇଁ ଏଇଟା ଆରମ୍ଭ ହେଇଛି। ତେଣୁକରି ଅନେକ କଥା, ଅନେକ ପ୍ରଶ୍ନ ଆସିଲା ତା ଭିତରେ। ତେଣୁକରି ଗୋଟେ ସଚେତନତା ତା ପୂର୍ବରୁ ଏ ଚାଲିଛି। ଆମର ଫର୍ମ ଗୁଡ଼ିକ ଦିଆଯାଇଛି, ଫର୍ମ ଗୁଡ଼ିକ ଫିଲ୍ଅପ୍ ହେଇକି ତାକୁ ପୋର୍ଟାଲରେ ଅପଲୋଡ଼ କରାଯାଉଛି ସବୁ। ତା ସହିତ ଏ ସଚେତନତା ରଥ ବି ବୁଲିଲେ ଯେଉଁଠି କିଛି କନଫ୍ୟୁଜନ୍ ଅଛି, ସେଇ ଜିନିଷକୁ ଯେମିତି ସେମାନେ ଜାଣିପାରିବେ, ସେମାନେ ତାକୁ ଧରିକିରି କେମିତି କାର୍ଯ୍ୟ କରାଯିବ, କେମିତି ବେଶୀରୁ ବେଶୀ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ ସେମାନେ ଯେମିତି ଯୋଡ଼ି ହେଇପାରିବେ, ସେ ଦିଗରେ ଏ କାର୍ଯ୍ୟକ୍ରମଟି। ଏବଂ ତା ଭିତରେ ବି ଯେଉଁ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ବା ଆମର ଯେଉଁମାନେ ଅଧିକାରୀମାନେ ଅଛନ୍ତି ବ୍ଲକ ସ୍ତରରେ, ସେମାନଙ୍କର ବି କିଛି ସଜେସନ୍ସ ବି ଆସୁଛି, ଯେଉଁଗୁଡ଼ିକ ବି ଆଜି ଆମେ ବସିକି ସେ ବିଷୟରେ ଚର୍ଚ୍ଚା କରୁଥିଲୁ। ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏଇଟା ଆମେ ରାଜ୍ୟ ସରକାରଙ୍କର ଏବଂ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ ଏ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କ ପାଖକୁ ବି ଆମେ ଏଇଟା ନେଇକି ଯିବା। ତେଣୁକରି ଏ ସମୟକ୍ରମେ ଯାହା ଯାହା କିଛି କିଛି ବିସଙ୍ଗତି ଅଛି, ତାକୁ ବି ଆମେ ଦୂର କରିବା। ଆମେ ଚେଷ୍ଟା କରିବା ଯେ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେମିତି ସମସ୍ତେ ୟା ଭିତରେ କଭର ହେବେ। ଏବଂ ଗୋଟେ ସମୟ ସୀମା ଯେଉଁ ନିର୍ଦ୍ଧାରଣ କରାଯାଇଥିଲା, ବର୍ତ୍ତମାନ ସେ ସମୟ ସୀମାକୁ ବି ଉଠାଇ ଦିଆଯାଇଛି। ତେଣୁକରି ବର୍ତ୍ତମାନ ସେ ଦିଗରେ ବି ଆଉ କାହାକୁ ଚିନ୍ତା କରିବାର, ଡରିବାର ନାହିଁ ଯେ କାଳେ ସେ ସମୟ ସୀମା ଭିତରେ ନ ହେଇପାରିଲେ କାଳେ ଅସୁବିଧା ହେଇଯିବ, ସେମିତି କିଛି ନାହିଁ। ଆଉ ଯେଉଁମାନେ ବି ଏ ଯୋଜନାରେ ଯେଉଁମାନେ ଏଥିରେ ଇନଭଲ୍ଭ ହେବେ, ଆଉ ଯେଉଁଟା ଡିଲେ ବି ହେଇଯାଉଛି, ଯେଉଁ କିସ୍ତି ବି ପାଇବା କଥା ସେ କିସ୍ତି ବି ସେମାନଙ୍କୁ ମିଳିଯିବ।